ପାଇଖାନା ନିର୍ମାଣ ବ୍ୟାପକ ଦୁର୍ନୀତି ଅଭିଯୋଗ, ସୂଚନା ଅଧିକାର ଆଇନ ଖୋଲିଲା ଗୁମର। ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ନାଁରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ମାଲେମାଲ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ। ସୂଚନା ଅଧିକାର ଆଇନ ଖୋଲିଲା ଗୁମର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତରୁ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତ। ଏହି ପଞ୍ଚାୟତରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଅଭିଯୋଗ ମୁତାବକ, ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ନ କରି ସେମାନଙ୍କ ନାମରେ 12,000 ଟଙ୍କାର ସମ୍ପୂର୍ଣ୍ଣ ବିଲ୍ ହୋଇଛି। ଏମିତିକି ମୃତକ ବ୍ୟକ୍ତି ନାଁରେ ଅଲଗା ଫଟୋ ଲଗାଇ ବିଲ୍ କରାଯାଇଛି, ଯାହାର ଅର୍ଡର ନମ୍ବର 5001, ବଂଶୀଧର ବାରିକ ନାମରେ ବିଲ୍ କରାଯାଇଛି, ଯାହାର ଖୁଲାସା କରିଛି ସୂଚନା ଅଧିକାର ଆଇନ। ସୂଚନା ମୁତାବକ, ପଞ୍ଚାୟତର ଚକୁରିଆ ଗ୍ରାମରେ କାହାରି ପାଇଖାନା ନିର୍ମାଣ ହୋଇନଥିବା ବେଳେ 22ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସମ୍ପୂର୍ଣ୍ଣ ବିଲ୍ ହୋଇଛି। ସେପରି ବାଟଗାଁରେ କେଉଁଠି ମୂଳରୁ ପାଇଖାନା ନିର୍ମାଣ ହୋଇନି ତ କେଉଁଠି ଗୋଟିଏ ପାଇଖାନାକୁ ଦେଖାଇ ଦୁଇ ଦୁଇଟି ବିଲ୍ ହୋଇଛି। ପଞ୍ଚାୟତରେ ମୋଟ ଏହିପରି 200ରୁ ଉର୍ଦ୍ଧ୍ୱ ପାଇଖାନା ନିର୍ମାଣ ନ କରି ସ୍ଥାନୀୟ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଧରି ଟଙ୍କା ହଡପ କରିଥିବାର ଖୁଲାସା କରିଛି ସୂଚନା ଅଧିକାରୀ ଆଇନ। ଏନେଇ ପଞ୍ଚାୟତବାସୀ ଜାଣିବା ପରେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ସେପଟେ 2 ଦିନ ତଳେ ଅଭିଯୋଗ ଆସିଛି, ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ସେପଟେ ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଦୋଷମୁକ୍ତ ହେବା ପାଇଁ ତରବରିଆ ଭାବେ
ନିରାକାର ରାଉତ।
କ'ଣ ଘର?
ଘର ବାଟ।
କ'ଣ ହେଇଛି ଅସୁବିଧା ଆପଣ?
ଅସୁବିଧା କ'ଣ, ଲାଟ୍ରିନ୍ କରିଥିଲା ଜଣେ, ଆସି ଲେଖିକି ନେଲା ସେଇ ସରପଞ୍ଚ ପଠେଇକିରି। ଆମ ଲାଟ୍ରିନ୍ ପଇସା ପାଇଲୁନି କି ଆଉ କିଛି ନାହିଁ, ଆଜି ଅପେକ୍ଷା କରି ବଇଛୁ ଆଉ କ'ଣ। ତାପରେ ସେ ଜଣେ ପିଲା ଆମ ଆର ସାହିରୁ ସେ ଏଇଟା ସବୁ ମଗେଇଲା, ଏଇ ଜିନିଷ ସବୁ ମଗେଇଲା ଯେମିତି ଆମେ ଜାଣିପାରିଲୁ, ସେଠୁ ସେଇ ଇଏରେ ଆମେ ରହିଛୁ ଆଉ କ'ଣ ହେଇଛି ବୋଲି, ଆଉ ଦୁର୍ନୀତି ହେଇଛି ବୋଲି ଆମେ ରହିଛୁ ଅନେଇକିରି, ଆଉ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ଆଉ।
ଆପଣଙ୍କ ଗାଁ ହରିପ୍ରସାଦ ରାଉତ।
ଘର?
ଘର ବାଟଗାଁ।
ଆଚ୍ଛା, RTI ତଥ୍ୟ ଆସିଲା ପରେ ଦୁର୍ନୀତି ହେଇଛି ବୋଲି ଆପଣ ଜାଣିଲେ, ତା ବିଷୟରେ କ'ଣ କହିବେ?
ଆମେ ନିଜସ୍ୱ ପଇସାରେ ପାଇଖାନା ତିଆରି କରିଛୁ, କିନ୍ତୁ ଆପଣ ଦୁଇ ତିନି ଥର ଆସି ଆମଠୁ ଫଟୋ ଉଠେଇ ନେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଆମର ଆସିଛି, ବିଲ୍ ଆସିଛି, କିନ୍ତୁ ଆମେ ବିଲ୍ ପାଇନୁ। ତେଣୁ ଯିଏ ବିଲ୍ କରି ପଇସା ଖାଇଛି ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମନଲୋଭା ବରାଳ।
ଘର?
ବାଟଗାଁ।
କ'ଣ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆମର ଲାଟ୍ରିନ୍ ପାଇନୁ କି ପଇସା ପାଇନୁ। ଆମ ପୁଅ ନାଁରେ ଯେଉଁ ବାହାରିଛି କାଗଜ ଏମିତି କହୁଛନ୍ତି, ସେତିକି ଆମେ ଜାଣିଛୁ, ଆଉ କିଛି ମୁଁ କହିପାରିବିନି।
ଆଚ୍ଛା, ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି?
ହଁ।
କ'ଣ କରିବା ପାଇଁ ଆପଣ କହୁଛନ୍ତି ତାହେଲେ ଦୁର୍ନୀତି ହେଇଛି?
ତା ତଦନ୍ତ କରାଯାଉ ଆଉ।
ମୋ ନାଁ ଶଶିଭୂଷଣ ବରାଳ, ଗ୍ରାମ ବାଟଗାଁ। ଆମର ଲାଟ୍ରିନ୍ କରିବା ପାଇଁ ଆସିଥିଲେ ଆମ ଗାଁରୁ, ଆମ ପଞ୍ଚାୟତରୁ। ଏଠୁ ଆମକୁ କହିଲେ କି ତୁମର ଫଟୋ ଉଠାଇଦେବୁ, ତୁମ ଡକୁମେଣ୍ଟସ୍ ଦିଅ, ଆମେ ଲାଟ୍ରିନ୍ ବିଲ୍ କରିଦେବୁ। ଆମେ କହିଲୁ ଠିକ୍ ଅଛି। ସେଠୁ ଆମର ଫଟୋ ଉଠାଇ ନେଲେ, ଡକୁମେଣ୍ଟ ସବୁ ନେଲେ। ତାପରେ ମାସେ 2 ମାସ ପରେ ଆମେ ପଚାରିଲୁ ଯେତେବେଳେ, ନା ତୁମ ଲାଟ୍ରିନ୍ଟା ହେଲାନି, ବିଲ୍ ହେଲାନି, କଟିଗଲା। ତ ଆମର ସନ୍ଦେହ ହେଲା, ତେଣୁ ଆମେ RTI act ମାଗିଲୁ। RTI ଆକ୍ଟରେ ଯେବେ ମାଗିଲୁ, ଦେଖିଲୁ ଯେ ଆମର ଲାଟ୍ରିନ୍ ବିଲ୍ ଅଲରେଡ଼ି ହେଇସାରିଛି, ଆମ ଫଟୋ ବି ଅଲଗା ଗୋଟେ ଜାଗାରେ ଯାଇକିନା ଲାଗିକି ସେଟା ବି ବିଲ୍ ହେଇସାରିଛି। ଏମିତି ପାଖାପାଖି 200ରୁ 250 ଆମ ଗାଁରେ ହେଇଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।